ପୁରୀ ଜିଲ୍ଲା କଣାସରେ ହତ୍ୟା ଉଦ୍ୟମ ସହିତ ବୁଲେଟ୍ ମଡ଼ାଇବା ଘଟଣା ଡେମୋ ଦେଖାଇଲା ଅଭିଯୁକ୍ତ। କଡ଼ା ସୁରକ୍ଷା ବଳ ଭିତରେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କଣାସ ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆଡିସନାଲ ଏସ୍ପି ସଚିନ ପଟେଲ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, କଣାସ ଥାନା ଅଧିକାରୀ ଶୁଭେନ୍ଦୁ ମହାନ୍ତି ପ୍ରମୁଖ ରହିଥିଲେ। ପୋଲିସର ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଖିରିଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ହତ୍ୟାର ଶିକାର ହୋଇଥିବା ପ୍ରେମିକା ହେଲେ 21 ବର୍ଷିୟା ପୂଜା ସ୍ୱାଇଁ। ସେ ନିଜ ପ୍ରେମିକ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ। ସେ ନିଜେ ମଧ୍ୟ ଗର୍ଭବତୀ ଥିଲେ। ସମ୍ପର୍କରେ ରକ୍ତଛିଟା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଭାଇ ବୋହୂକୁ ହତ୍ୟା। ପଥରେ ଛେଚି ହତ୍ୟା କଲା ଅଭିଯୁକ୍ତ ଦେଢ଼ଶୁର ଭଜରାଜ ସାହୁ। ଅନେକ ଦିନ ଧରି ଭାଇ ବୋହୂକୁ ପ୍ରେମ ନିବେଦନ କରି ଆସୁଥିଲେ ଦେଢ଼ଶୁର ଭଜରାଜ ସାହୁ। ମୃତ ମହିଳା ହେଉଛନ୍ତି ଜାନକୀ ସାହୁ। ଜାନକୀଙ୍କ ସ୍ୱାମୀ ରାଜ୍ୟ ବାହାରେ କାମ କରନ୍ତି, ଆଉ ଏହାର ଫାଇଦା ଉଠାଇ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଦେଢ଼ଶୁର। 2 ଦିନ ତଳେ ଜାନକୀକୁ ପ୍ରେମ ନିବେଦନ କରିଥିଲେ ଭଜରାଜ। ଜାନକୀ ମନା କରିଦେବାରୁ ପଥରେ ଛେଚି ହତ୍ୟା କରିଛି ପିଶାଚ ଦେଢ଼ଶୁର। ଷ୍ଟ୍ରେଚରରେ 5 କିଲୋମିଟର ବୁହାଲେ ରୋଗୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହଦଗଡ଼ ଜୁଣପଶି ଗାଁର ପଞ୍ଚ ଝାମ୍ପୁଆ ନାମକ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଥିଲେ। ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ରାସ୍ତା ନଥିବାରୁ 5 କିଲୋମିଟର ଦୂରରେ ଅଟକିଥିଲା ଆମ୍ବୁଲାନ୍ସ। ଫଳରେ ଷ୍ଟ୍ରେଚରରେ ବୋହିଥିଲେ ସ୍ଥାନୀୟ ବାସିନ୍ଦା। ଯୁବକଙ୍କୁ ପିଟି ପିଟି ମାରିଦେଲେ। ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତରେ ଯୁବକଙ୍କୁ ପିଟି ପିଟି ହତ୍ୟା ନେଇ ଥାନାରେ ଅଭିଯୋଗ ହୋଇଛି। ପୁରୁଷୋତ୍ତମପୁର ପଞ୍ଚାୟତର ସୁଭାଷ କାଞ୍ଚପଡ଼ା ପଞ୍ଚାୟତ ବୀର ବ୍ରହ୍ମପୁର ଗାଁର ଭଗବାନ କରଙ୍କ ଝିଅକୁ ପ୍ରେମ ନିବେଦନ କରିଥିଲେ। ଏ ଘଟଣାରେ ରାଗିଯାଇ ଭଗବାନ ସୁଭାଷକୁ ଟେକି ନେଇ ବୀର ବ୍ରହ୍ମପୁର ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି ପକ୍କା ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ଦହିବରା ଖାଇ ଅସୁସ୍ଥ ଘଟଣା। ଏନେଇ ଦହିବରା ବ୍ୟବସାୟୀ ସର୍ବେଶ୍ୱର ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷେ ଦହିବରା ଖାଇ ଅସୁସ୍ଥ ଅବସ୍ଥାରେ ଦଶରଥପୁର ଅଞ୍ଚଳରୁ ଜିଲ୍ଲା ମେଡିକାଲରେ ଚିକିତ୍ସାଧୀନ ଥିବା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ବ୍ୟବସାୟୀଙ୍କ ଘରେ ପଶି ଲୁଟିଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ହୋଇଛି ଡକାୟତି। ପ୍ରାୟ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ଶିକ୍ଷକଙ୍କୁ ଅଣଶୈକ୍ଷିକ କାର୍ଯ୍ୟରୁ ଅବ୍ୟାହତି ଏବଂ ସୁରକ୍ଷା ସହିତ ଏଡିଡବ୍ଲ୍ୟୁଙ୍କ ଉଚ୍ଚାରଣ ଏବଂ ଆଚରଣକୁ ବିରୋଧ। ଏନେଇ ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ତରଫରୁ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅବସରରେ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ଦିଆଯାଇଛି। ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଏବଂ ରୋଗୀ ଯିବାର ଅସୁବିଧା ହେଉଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ଆଜି ଉଚ୍ଛେଦ କରାଯାଇଛି। ଟିଟଲାଗଡ଼ରେ 2 ଗୋଟି ଆମ୍ବୁଲାନ୍ସ ଯୋଗାଇଥିବା ଦାବି ନେଇ ଟିଟଲାଗଡ଼ ବ୍ଲକ ଅଞ୍ଚଳର ଉପଜିଲ୍ଲାପାଳ ଅଫିସରେ ଧାରଣା ଦେଇଥିଲେ ଲୋକେ। ମାର୍ଲଟ ବ୍ରିଜ୍ରେ ଘଟିଥିବା ଦୁର୍ଘଟଣାରେ ନାବାଳକଙ୍କ ମୃତ୍ୟୁ ଘଟଣା ନେଇ ଟିଟଲାଗଡ଼ରେ ବିକ୍ଷୋଭ। ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇଦେବା ନାଁରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜଣେ ସରକାରୀ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସମ୍ମୁଖରେ ଆଜି ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଆଟିଗା ପଞ୍ଚାୟତର ଇଡିଓ ଦେବେନ୍ଦ୍ର ସାହୁ ଜଣେ ହିତାଧିକାରୀ ଶ୍ରୀବତ୍ସ ଭୋଇଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୂର୍ବ ଯୋଜନା ମୁତାବକ ନୂଆପଡ଼ା ଏବଂ କଳାହାଣ୍ଡି ଭିଜିଲାନ୍ସ ବିଭାଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଛପି ରହିଥିଲେ। ଟଙ୍କା ଗ୍ରହଣ କରୁଥିବା ସମୟରେ ଟିମ୍ ତାଙ୍କୁ ମାଡ଼ି ବସିଥିଲା। 15,000 ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଜାବୁଡ଼ିଥିଲା ଏବଂ ଧରାପଡ଼ିଥିଲେ ବଙ୍ଗୋମୁଣ୍ଡା ତହସିଲ ଅଫିସର ଅମିନ ନିର୍ମଳନ୍ଦୁ କବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଫିସରେ ଅମିନ ଭାବେ ଥିବା ନିର୍ମଳନ୍ଦୁ କବିଙ୍କୁ ଭିଜିଲାନ୍ସ ଧରିଛି। ଭାଲୁମୁଣ୍ଡାର ହରେକୃଷ୍ଣ ମେହେରଙ୍କ ଠାରୁ ଜମି ବାବଦରେ ପୂର୍ବରୁ ହୋଇଥିବା ଜମି ପାର୍ଟିସନକୁ ନେଇ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିବା ସୂଚନା ମିଳିଛି। ବରୀ ବ୍ଲକ ଅଧୀନସ୍ଥ ଅଟିରା ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 33 ଜଣଙ୍କ ଅଭିଯୋଗ ପତ୍ର ଗ୍ରହଣ ହୋଇଥିଲା। ଏହି ଶିବିରରେ ନୂତନ କରି ଦାୟିତ୍ୱ ଗ୍ରହଣ କରିଥିବା ବରୀ ବିଡିଓ ମିନତୀ ଜଗଦେବ, ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ ଜେନା ପ୍ରମୁଖ ଯୋଗ ଦେଇଥିଲେ।
2 ବର୍ଷ ହେଲା 1800 ଆବେଦନକାରୀଙ୍କୁ ମିଳୁନି ଭତ୍ତା। ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରଶାସନିକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନାନ୍ତ ହେଲେଣି ହିତାଧିକାରୀ। ଏପରି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ପ୍ଲାଷ୍ଟିକ୍ ପାଇଁ ବାଉଁଶ କାରିଗରଙ୍କ ବୁଡ଼ିବାକୁ ବସିଛି ବେଉସା। ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ନଥିବା ଯୋଗୁଁ ପରିବାରକୁ ଦାନା ଯୋଗାଇବା ପାଇଁ ଏବେ ଦାଦନମୁହାଁ ଗାଁ ଲୋକେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଚୁନାଗଡ଼ ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତର କାର୍ଲି ଗ୍ରାମରେ। ଗାଁ ଲୋକେ ଆଗରୁ ବାଉଁଶରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଥିଲେ। ଏହି ସାମଗ୍ରୀକୁ ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀ କିଣୁଥିଲେ, ଫଳରେ ଭଲ ବ୍ୟବସାୟ ହେଉଥିଲା। ବର୍ତ୍ତମାନ ବାଉଁଶ କାରିଗରମାନେ ପରିବାର ପ୍ରତିପୋଷଣ ପାଇଁ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଗଛ ଉପୁଡ଼ି ଦୁଇ ମହିଳା ମୃତ, ଦୁଇ ଗୁରୁତର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସୀମାକୁ ଲାଗି ରହିଥିବା ଆନ୍ଧ୍ର ପେଦାବାଇଲି ହାଟରେ ଘଟିଛି ବଡ଼ ଘଟଣା। ଦୁଇ ମୃତ ମହିଳା ହେଉଛନ୍ତି ସୀତାମା ଖଡ଼ା ଓ ତିଲୋତ୍ତମା ଖରା। ମନିପାମ୍ପା ଏବଂ ରାମଚନ୍ଦ୍ର ପାମ୍ପା ଗୁରୁତର ହୋଇଛନ୍ତି। ଆନ୍ଧ୍ର ମୁଚିମପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟଙ୍କ ଚିକିତ୍ସା ଚାଲିଛି। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ତ୍ୱରିତ ଚିକିତ୍ସା ଲାଗି ଆନ୍ଧ୍ର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜବଲପୁର ବୋଟ୍ ବୁଡ଼ି ଘଟଣା ପରେ ଚିଲିକା ପାଇଁ ଲାଗିଲା କଟକଣା। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନ ସମୟରେ ଯାତ୍ରୀଙ୍କ ଜୀବନ ସୁରକ୍ଷା ପାଇଁ ଲାଗିଲା କଟକଣା। ଚିଲିକାରେ ସମସ୍ତ ଯାତ୍ରୀବାହୀ ବୋଟ୍, ନୌକା, ଡଙ୍ଗା ନିୟମ 2004କୁ ବଳବତ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଗ୍ରୀଷ୍ମ ଋତୁରେ ପ୍ରାୟତଃ କାଳବୈଶାଖୀ ଏବଂ ଘୂର୍ଣ୍ଣିଝଡ଼ ଜନିତ ବର୍ଷା ତୋଫାନ ହେଉଥିବାରୁ ସମସ୍ତ ନୌକା ପାଇଁ ଲାଗିଲା କଟକଣା। ପ୍ରତ୍ୟେକ ବୋଟ୍ରେ ଯାତ୍ରୀ ପିନ୍ଧିବେ ଲାଇଫ୍ ଜ୍ୟାକେଟ୍। ବୋଟ୍ରେ ଯାତ୍ରୀ ସୁରକ୍ଷା ବଳୟ ବାଧ୍ୟତାମୂଳକ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟଠାରେ ଶହୀଦ ନୁଦରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସାନ୍ତାଳୀ ଅଲିଚିକି ଶିକ୍ଷାକେନ୍ଦ୍ରର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ ଯୋଗ ଦେଇଥିଲେ। ଏହି ଅବସରରେ ମାତୃଭାଷାର ପ୍ରଚାର ଏବଂ ପ୍ରସାର ବିଷୟରେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଲଇକେରା ଏବଂ କୋଲାବିରାରେ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଶତାଧିକ ବ୍ୟକ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ପ୍ରଭାବିତ ହୋଇ ବିଜେପିରେ ସାମିଲ ହୋଇଥିବା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। କୋଟିଆ ଗସ୍ତରେ ଦୁଇ ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ ଓ ପୃଥ୍ୱୀରାଜ ହରିଚନ୍ଦନ ଏ ଅବସରରେ ସୁଭଦ୍ରାଙ୍କ ରଥ ଚକର ସ୍ଥାପନା କରିଛନ୍ତି। ସାଙ୍ଗରେ ଜୟପୁର, କୋରାପୁଟ, ପଟାଙ୍ଗୀ ବିଧାୟକ ରହିଥିଲେ। କାର୍ଯ୍ୟକ୍ରମରେ କିଛି ହିତାଧିକାରୀଙ୍କୁ ସରକାରୀ ଯୋଜନାର କାର୍ଡ ପ୍ରଦାନ କରାଯାଇଥିଲା। ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଅଞ୍ଜନ କୁମାର ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉତ୍ସବରେ ସାହିତ୍ୟିକ ମନୋରଞ୍ଜନ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଜୟନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଉଡ଼ୁକୋଲଠାରେ ବୁଦ୍ଧ ସାଂସ୍କୃତିକ ପରିଷଦ ଏବଂ କାମେଶ୍ୱର ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଭଗବାନ ବୁଦ୍ଧଙ୍କ ଜୟନ୍ତୀ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅବସରରେ ଲକ୍ଷ୍ମଣ ରାଉତଙ୍କ ଲିଖିତ ଗବେଷଣା ପୁସ୍ତକ ବୁଦ୍ଧ ସଂସ୍କୃତି ଶୀର୍ଷକ ପୁସ୍ତକ ଉନ୍ମୋଚିତ ହୋଇଥିଲା।